ଜନକ ନୁହେଁ ବାବୁ, ପାରୁଛ ଯଦି ଆମ ସମସ୍ତଙ୍କୁ ବିଷ ପିଇଦିଅ, ଆମେ ସମସ୍ତେ ବିଷ ପିଇ ମରିଯିବୁ।
କାହିଁକି ଆପଣମାନେ କହୁଛନ୍ତି? ବାବା କୁହନ୍ତି, ଆରେ ଆଜି ଘର ପଡ଼ିଗଲା, କାଲି ସେ ଜାଗାରେ ନୂଆ ଘର ତିଆରି କରିବ। ଆପଣମାନେ କହିଲେ, ଥରେ ଯଦି ଜୀବନ ଚାଲିଯାଏ, ସେ ଜାଗାରେ କଣ ଆପଣ ନୂଆ ଜୀବନ ପାଇପାରିବେ?
ନୂଆ ଘର ତିଆରି କରିବାର ଥିଲେ ଆମେ ଆମ ଘର ନିଆଁ ଲଗେଇ ନଥାନ୍ତୁ ବାବୁ। ଆମ ଘରେ ଅଦାଲତରେ ନିଆଁ ଲାଗିନଥିଲା କି ଆମ ଘରେ କେହି ନିଆଁ ଲଗେଇ ଦେଇନଥିଲେ। କିରୋସିନ ଢାଳି ଆମ ଘରେ ଆମେ ନିଜ ହାତରେ ନିଆଁ ଲଗେଇ ଦେଇଥିଲୁ ବାବୁ।
ହେ ଭଗବାନ!
ଆମେ ସେତିକି ନୁହେଁ ବାବୁ, ଜାଣି ଶୁଣି ଭିତର ପଟୁ କବାଟଟାକୁ ଆମେ ବନ୍ଦ କରିଦେଇଥିଲୁ, କାହିଁକି ନା ଆମେ ତିନି ଜଣ ଯାକ ଚାହୁଁଥିଲୁ ସେ ନିଆଁରେ ପୋଡ଼ି ମରିଯିବା।
ହେ ଭଗବାନ! ହେଲେ ଆପଣମାନେ ଏମିତି କରିବା କାହିଁକି ଚାହୁଁଥିଲେ? ଆପଣମାନେ ତ ଜାଣିନାହାନ୍ତି, ଜାଣି ଶୁଣି ଆତ୍ମହତ୍ୟା କରିବାଟା ମହାପାପ ବୋଲି?
ହଁ, ଆମେ ଆତ୍ମହତ୍ୟା କରିବାକୁ ଚାହୁଁଥିଲୁ।
କାହିଁକି ବାବୁ, କାହିଁକି ଆମକୁ ବଚାଉଥିଲ? ସବୁଦିନ ମରି ମରି ବଞ୍ଚିବା ଅପେକ୍ଷା ଥରୁଟିଏ ମରିଯିବା ବହୁତ ଭଲ ହେଇଥାନ୍ତା।
ଦେଖୁଛ, ଆପଣମାନେ କଣ କହୁଛନ୍ତି? ଆପଣମାନଙ୍କ କଥା କିଛି ବୁଝିପାରୁନି।
ବାବୁ, ସଞ୍ଜ ଦୀପ ଜଳିଗଲେ ଦେଖାଯାଏ, କାରଣ ସେଥିରେ ସଳିତା ଥାଏ। ମନ ଜଳିଗଲେ ଦେଖାଯାଏନି ବାବୁ, ସେଥିରେ ସଳିତା ନଥାଏ କି ଶିଖା ବି ନଥାଏ। ପୋଡ଼ା ଦେହଟାକୁ ନେଇ ବଞ୍ଚି ହୁଏ। ଏ ସମୟର ନିଆଁ ଆମ ମନକୁ ପୋଡ଼ି ଦେଇଛି ବାବୁ। ଏମିତି ଗୋଟେ ପୋଡ଼ା ମନଟାକୁ ନେଇ ଆମେ ବଞ୍ଚି ପାରିବୁ କେମିତି?
ଭୁଲ କହିଲ, ଭୁଲ କହିଲ। ଆଜି ଦୁଃଖ ପଡ଼ିଛି, କାଲି ସୁଖ ନିଶ୍ଚୟ ଆସିବ। ସମୟର ଚକଟା ଅହରହ ଘୁରି ବୁଲୁଥାଏ। ତମେ ଯେତେ ଚେଷ୍ଟା କଲେ ବି ସେ ସମୟର ଚକକୁ ଜୋର କରି ଧରି ରଖିପାରିବନି। ଆଜି ବୈଶାଖ ଅଛି, କାଲି ପୁଣି ଥରେ ଫଗୁଣ ଆସିବ ବୋଲି ଏଟା କିଏ କହିପାରିବ?
ହେଲେ ମୋ ଭାଇଟା କଣ ଆଉ ଫେରି ଆସିବ?
ଭାଇ?
ମୋ ପୁଅଟା କଣ ମୋ ପାଖକୁ ଲେଉଟି ଆସିବ?
ପୁଅ?
ହଁ, ମୋ ପୁଅ, ମୋ ପୁଅ କାହ୍ନା ସାମ୍ବାଦିକ ଥିଲା। ଗତକାଲି ଟ୍ରେନ ଲାଇନରେ ମରି ପଡ଼ିଥିଲା ବାବୁ। ଏଇ ଦେଖନ୍ତୁ ମୋ 25 ବର୍ଷର ପୁଅର ଫଟୋ।
ବୁଢୀ ମାଟାକୁ ମାସକୁ ମାସ ଔଷଧ ଦେଇ ନ ପାରିଲା ବି ଭରସା ଦେଇ କହୁଥିଲା, ଏ ବୋହୂ, ଆର ମାସକୁ ମୋର ଦରମା ବଢିବ, ମୁଁ ତତେ ଡାକ୍ତରଖାନା ନେଇ ବଡ ଡାକ୍ତର ଦେଖେଇବି, ତୁ ଭଲ ହେଇଯିବୁ ଲୋ, ଭଲ ହେଇଯିବୁ।
ଆମେ ଯେତେ ବାରଣ କଲେ ବି, ଯେତେ ଗାଳି ଦେଲେ ବି ବାପାଙ୍କୁ ମଦ ପିଇବା ପାଇଁ ଲୁଚେଇ ଲୁଚେଇ ଟଙ୍କା ଦଉଥିଲା। ଆଉ ପଚାରିଲେ କହୁଥିଲା, ତୁ ଦେଖିବୁ ନା ଭାଇ, ଏମିତି ଗୋଟେ ସମୟ ଆସିବ, ବାପା ଆପେ ଆପେ ମଦ ପିଇବା ଛାଡ଼ିଦେବେ।
ଆଉ ମତେ କହୁଥିଲା, ବୋଉ, ତୁ ଦେଖିବୁ, ଆମ କଳି ଯୋଉ ପୁଅକୁ ଭଲ ପାଇଛି, ତା ସହିତ ତାର ଖୁବ ଧୁମଧାମରେ ବାହାଘର ହବ। ଆମେ ତାକୁ ସାନି ଯୌତୁକ ଦବା। ଆଉ ମୋ ଭଉଣୀର ସବାରିକୁ ମୁଁ ନିଜେ କାନ୍ଧରେ କାନ୍ଧେଇ ତା ଶାଶୁ ଘରକୁ ନେବି।
ଏସବୁ ଆଶା ମୋର ଆଶାରେ ରହିଗଲା।
ସ୍ୱପ୍ନ ଗୁଡା ସବୁ ପାହାଟି ସ୍ୱପ୍ନ ପାଲଟି ଗଲା।
କୋଇଲି ଲୋ, ଖଣ୍ଡ କ୍ଷୀର ଦେବି ମୁଁ କାହାକୁ? ଖାଇବାର ପୁତ୍ର ଗଲା ମଥୁରାପୁରକୁ।
ଆପଣମାନଙ୍କୁ ଗୋଟେ କଥା କହିବି, ଆପଣମାନେ ରଖିବେ? କୁହନ୍ତୁ, ମୋ କଥା ରଖିବେ?
ଯେତେବେଳେ ନିଜ ଜୀବନକୁ ବିପଦରେ ପକେଇ ଆମକୁ ବଞ୍ଚେଇଛ, କୁହ ବାବୁ, କଣ କହିବାର ଅଛି କୁହ।
ମୁଁ କିରୋସିନ ଆଣି ଦଉଛି, ଆପଣ ମୋ ଦେହରେ ଢାଳି ଦେଇ ମୋ ଦେହରେ ନିଆଁ ଲଗେଇଦେବେ।
ବାବୁ!
ମତେ ପୋଡ଼ିକି ମାରିଦେବେ।
କାହିଁକି ବାବୁ, କାହିଁକି?
କହିକି ନା, ଏ ଦୁନିଆରେ ମୋର କେହି ନାହାନ୍ତି। ମୁଁ ବଞ୍ଚିଛି ବୋଲି କାହା ପାଖରେ ହିସାବ ନାହିଁ କି ମୁଁ ମରିଗଲେ ମୋ ଶବକୁ ଛଅ ଖଣ୍ଡ କାଠରେ ମଶାଣିରେ ପୋଡ଼ିବା ପାଇଁ ମଧ୍ୟ କେହି ନାହାନ୍ତି।
ତମେ କଣ ମରିବା ନିହାତି ଦରକାର?
ଯଦି ଠିକ ସେଇ ପ୍ରଶ୍ନ ମୁଁ ଆପଣମାନଙ୍କୁ ପଚାରେ, ଯଦି ଏ ଦୁନିଆରେ ମୋର କେହି ନାହାନ୍ତି, ଏକା ଏକା ଯଦି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଚାଲିବା ପାଇଁ ମୋ ପାଖରେ ବଳ ଅଛି, ଆପଣମାନେ ତ ଯଦି ବଳ ଅଛି, ଆପଣମାନେ ତ ତିନି ଜଣ।
ବୁଝୁଛୁ ବାବୁ, ହେଲେ ବଞ୍ଚିବୁ କେମିତି? କାହା ଭରସାରେ?
ମୋ ଭରସାରେ ମା, ମୋ ପାଇଁ, ମୋ ପାଇଁ ମା।
ମା?
କହିଲି ନା, ଆପଣମାନେ ମତେ ପାଇଗଲେ ଆପଣଙ୍କ ପୁଅ ପାଇଥିବେ, ହେଲେ ମୁଁ ଆପଣମାନଙ୍କୁ ପାଇଗଲେ ମୁଁ ଗୋଟେ ମା ପାଇଥିବି। ଆଉ ଗୋଟେ ବାପା ପାଇଥିବି। ଆଉ ଗୋଟେ ସୁନା ନାକି ଭଉଣୀ ପାଇଥିବି, ଯାହାର କବଳିକୁ କାନ୍ଧରେ କାନ୍ଧେଇ ମୁଁ ତାକୁ ନେଇ ତା ଶାଶୁ ଘରେ ଛାଡ଼ି ଦେଇ ଆସିବି। କୁହନ୍ତୁ, ଆପଣମାନେ ମୋର ଏତିକି ଅନୁରୋଧ ରଖିବେନି? ଦେଖନ୍ତୁ, ମନା କରନ୍ତୁନି, ଆପଣ ମୋ କଥା ରଖନ୍ତୁ। ମୁଁ ଆପଣଙ୍କ ପାଖରେ ହାତ ପାତି ଭିକ ମାଗୁଛି।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।